ନମସ୍କାର, ମା ଗେଲୁ ପାକଶାଳାକୁ ସ୍ୱାଗତ କରୁଛି ମୁଁ ଗେଲୁ। ପ୍ରଥମେ ହେଡଲାଇନ୍ସ। ଧରାପୃଷ୍ଠରେ ଖ୍ରୀଷ୍ଟମାସର ଆଗମନ, ତାପରେ ନୂଆ ବର୍ଷର ପଦାର୍ପଣ। ଥୁରୁ ଥୁରୁ ଶୀତରେ ପଡ଼ିଲାଣି ସକାଳ ସୂରୁଜ କିରଣ। ମା ଗେଲୁ ପାକଶାଳାରେ କେକ୍ ଭିତରୁ ଗରମ ଗରମ ଚକୋ ଲାଭା ଉଦ୍ଗିରଣ। ଏବେ ବିସ୍ତୃତ ଖବର।
ଦର୍ଶକ ବନ୍ଧୁ, ସମସ୍ତଙ୍କୁ ପ୍ରଣାମ। ମା ଗେଲୁ ପାକଶାଳାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଚକୋ ଲାଭା କେକ୍, ସିଏ ବି ପୁଣି ଘରେ ଥିବା ସାମଗ୍ରୀରେ ପୁରାପୁରି ହେଲ୍ଦି ୱେରେ। ଆମେ ମଇଦା, ଅଣ୍ଡା ଏସବୁର ବ୍ୟବହାର ନ କରିକି ଘରେ ଥିବା ସାମଗ୍ରୀରେ ପ୍ରସ୍ତୁତ କରିବା। ବିନା ବେକିଂ ସୋଡ଼ା, ବେକିଂ ପାଉଡ଼ର, ବିନା ଓଭନରେ ଆମେ ପ୍ରସ୍ତୁତ କରିବା ଆଜିର ଚକୋ ଲାଭା କେକ୍। ପୁରା ସ୍ପଞ୍ଜି ଆଉ ସଫ୍ଟ, ଆଉ ତା ସହିତ ଚକୋ ଲାଭା, ପୁରା ମେଲ୍ଟେଡ଼ ଚକୋ ଲାଭା। ତେବେ ଆସନ୍ତୁ, ଆଜିର ପ୍ରସ୍ତୁତି ଆରମ୍ଭ କରିବା। ଆମେ ଯେତେବେଳେ କେକ୍ ପ୍ରସ୍ତୁତି କରିବା, ଗୋଟେ ମାପ ନେବା ପ୍ରଥମେ। କପ୍ ହେଉ କିମ୍ବା ଗ୍ଲାସ୍ ହେଉ କିମ୍ବା ଗୋଟେ ଗିନା ହେଉ, ଯେକୌଣସି ଗୋଟେ ମାପରେ ଆମେ ସେଇ ସଠିକ ମାପରେ ଆମେ କେକ୍ ପ୍ରସ୍ତୁତ କରିବା, ଯାହାଫଳରେ କି ଆମର କେକ୍ ବହୁତ ବଢ଼ିଆ ହେବ। ଯେହେତୁ ଆମେ ପୁରାପୁରି ହେଲ୍ଦି ୱେରେ ପ୍ରସ୍ତୁତ କରିବା ଆମର ଚକୋ ଲାଭା କେକ୍କୁ, ସେଥିପାଇଁ ଆମେ ଏଠି ଗୋଟେ ଛୋଟ ଗ୍ଲାସ୍ରେ ନେଇଯିବା ଗୁଡ଼। ଆମେ ଗୁଡ଼ ନେଲେ ଦୁଇଟା ଫାଇଦା କ'ଣ ନା, ଆମେ ପ୍ରଥମତଃ ଏକରେ ହେଲ୍ଦି ପାଇବା ଆମର କେକ୍, ଆଉ ଦ୍ୱିତୀୟତଃ ଆମେ ଗୁଡ଼ରେ ଗୋଟେ ବହୁତ ବଢ଼ିଆ କଳା ରଙ୍ଗ ପ୍ରସ୍ତୁତ କରିବା, ଯାହାକି ଆମର ଚକୋ ଲାଭା କେକ୍ ପୁରା ଡାର୍କ କଲର୍ ଦେଖାଯିବ। ସେଥିପାଇଁ ଗୁଡ଼ରେ ଆମେ 2 ବଡ଼ ଚାମଚ ଦେଇଦେବା ପାଣି, ବେଶୀ ପାଣି ବିଲକୁଲ ଦେବାନି। ଆଉ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ କୁକ୍ କରିବା 5 ମିନିଟ୍ ପାଇଁ ଗୁଡ଼କୁ। ଗୁଡ଼କୁ ଆମେ ପୁରା ଡାର୍କ କରିବାର ଗୋଟେ ସିକ୍ରେଟ୍ ଟ୍ରିକ୍ସ ହେଉଛି, ଆପଣମାନେ ଆକୁ ପୁରା କଣ୍ଟିନ୍ୟୁଅସ୍ ଏମିତି 5 ମିନିଟ୍ ପାଇଁ କୁକ୍ କରିବା ଫଳରେ କ'ଣ ହେବ ନା, ପୁରା ଅଠାଳିଆ ହେଇଯିବ ଗୁଡ଼ ଆଉ ପୁରା ରଙ୍ଗଟା ତା'ର ଡାର୍କ ହେଇଯିବ, ମାନେ ପୁରା ବ୍ରାଉନ୍ ଡାର୍କ, ମାନେ ପୁରା କଳା କଳା ରଙ୍ଗ ଯେତେବେଳେ ଦେଖାଯିବ, ସେଇ ପର୍ଯ୍ୟନ୍ତ ଆମେ ଗୁଡ଼କୁ ପୁରା କୁକ୍ କରିବା। ଦେଖନ୍ତୁ, ବଢ଼ିଆ ଭାବରେ କୁକ୍ ହେଇଯାଇଛି ଆମର ଗୁଡ଼ 5 ମିନିଟ୍ ଭିତରେ। ଆଉ ରଙ୍ଗଟା ଦେଖନ୍ତୁ, ପୁରା ଚକୋଲେଟ୍ ସିରପ୍ ଭଳିଆ ଯେତେବେଳେ ହେଇଯିବ, ସେଇ ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରିବା, ଯାହାଫଳରେ କି ଟିକେ ବିଟରନେସ୍ ଆସିବ ଆମର କେକ୍ରେ। ଯେହେତୁ ଚକୋ ଲାଭା କେକ୍ ଏକରେ ଡାର୍କ ଦେଖାଯାଏ ଆଉ ଟିକେ ବିଟରନେସ୍ ଆସେ ଆମର, ସେଇ କଲର୍ ଆଉ ଫ୍ଲେଭର୍ ଆସିବ ଏଇ କଳା କଲର୍ ଗୁଡ଼ରୁ। ଆଉ ତାକୁ ଆଉ ଟିକେ ଡାର୍କ କଲର୍ କରିବା ପାଇଁ ଚକୋ ଲାଭା କେକ୍କୁ ଆମେ ଦେଇଦେବା 2 ବଡ଼ ଚାମଚ ଏଠି କୋକୋ ପାଉଡ଼ର। ଆପଣମାନେ କୋକୋ ପାଉଡ଼ର ନ ନେଇକି ତା ବଦଳରେ ମଧ୍ୟ କଫି ପାଉଡ଼ର ବି ନେଇପାରିବେ, ଯାହା ନେଲେ ବି ଚଳିବ। ଚକୋ ଲାଭା କେକ୍ ପୁରାପୁରି କଲର୍ ତା'ର ପୁରା ଡାର୍କ ବା କଳା ଦେଖାଯାଏ, ସେଥିପାଇଁ ଆମେ ଟିକେ କୋକୋ ପାଉଡ଼ର ହେଉ କିମ୍ବା କଫି ପାଉଡ଼ର ହେଉ ମିଶାଇଦେବା। ଦେଖନ୍ତୁ, ମିଶାଇ ସାରିବା ପରେ ଆମର ଯେଉଁ ଡାର୍କ କଲର୍ ଗୁଡ଼ ସହିତ ଏଇ କଫି ପାଉଡ଼ର ପୁରାପୁରି କଳା ରଙ୍ଗ ଦେଖାଯାଉଛି, ଯେମିତି ଚକୋଲେଟ୍ ସିରପ୍ ଦେଖାଯାଏ ସେମିତି ପୁରା ଦେଖାଯାଉଛି। ଏଇ କଲର୍ ଦେଇକି ଆମେ, ଏଇ ଗୁଡ଼ ଦେଇକି ଆମେ ପ୍ରସ୍ତୁତ କରିବା ଯଦି କେକ୍, କେକ୍ ଆମର ପୁରା ଡାର୍କ ହେବ। ଏବେ ଆମେ ଗୋଟେ ପାତ୍ରକୁ ସେଇ କଳା ରଙ୍ଗର ଗୁଡ଼ ଆଉ କଫି ମିକ୍ସଚରକୁ ଦେଇଦେବା। ଦେଖନ୍ତୁ, କେତେ କଲର୍ ବଢ଼ିଆ ଆସିଛି। ଏବେ ଆମେ ସେଥିରେ ଦେବା 2 ବଡ଼ ଚାମଚ ତେଲ। ମାତ୍ର 2 ବଡ଼ ଚାମଚ ତେଲ ଆମେ ଏଥିରେ ଦେଇଦେବା। ତାପରେ ଆମେ ଦେବା 1 ଚାମଚ ଭିନେଗାର। ଆପଣମାନେ ଚାହିଁଲେ ଭିନେଗାର ବଦଳରେ ଆପଣମାନେ ଲେମ୍ବୁ ରସ ମଧ୍ୟ ବ୍ୟବହାର କରିପାରିବେ। ଯେହେତୁ ଆମେ ଏଥିରେ ଦହି ନେଉନେ, ଖଟା ପାଇଁ ଅଳ୍ପ ଟିକେ ଲେମ୍ବୁ ରସ କିମ୍ବା ଭିନେଗାର ଯେକୌଣସି ଗୋଟେ ନେବେ। ଆଉ ଆପଣମାନେ ଭାବିବେନି ଯେ ଖଟା ହେଇଯିବ, ବିଲକୁଲ ଖଟା ହେବନି କେକ୍। ଏମିତି ଅଳ୍ପ 1 ଚାମଚ ଦେବା। ତା ସହିତ ଆମେ ଦେବା ଏଠି ଗୋଟେ ଗ୍ଲାସ୍ କ୍ଷୀର। ଆମେ ଯେଉଁ ଗ୍ଲାସ୍ରେ ନେଇଥିଲେ ଗୁଡ଼, ସେଇ ଗ୍ଲାସ୍ରେ ଗ୍ଲାସ୍ ନେବା କ୍ଷୀର, ମାନେ ଯେଉଁ ଛୋଟ ଗ୍ଲାସ୍। ଆପଣମାନେ କପ୍ ହେଉ କି ଗିନା ହେଉ, ଯେଉଁ ମାପ ନେଇଥିବେ, ଯେତିକି ଗୁଡ଼ ନେବା ଆମେ ସେତିକି ନେବା କ୍ଷୀର। ତାପରେ ତାକୁ ଭଲ ଭାବରେ ମିଶାଇଦେବା। ଆଉ ଭଲ ବାସ୍ନା ପାଇଁ ଆମେ ଗୋଟେ ଛୋଟ ଚାମଚ ଦେବା ଭ୍ୟାନିଲା ଏସେନ୍ସ। ଆଉ ତା ସହିତ ଆଉ ଟିକେ ଫ୍ରେଶନେସ୍ ପାଇଁ ଆମେ ଏଠି ଦେବା ଅରେଞ୍ଜ ଜେଷ୍ଟ, ମାନେ କମଳାର ଉପର ଭାଗଟା ଯେଉଁ ଅଛି ଅରେଞ୍ଜ କଲର୍ କିମ୍ବା ୟେଲୋ କଲର୍, ସେଇ ପାର୍ଟଟା ଆମେ ଏଠି ଦେବା। ଭିତରର ଧଳା ପାର୍ଟ ବିଲକୁଲ ଦେବେନି, ଟିକେ ପିତା ଲାଗିବ। ସେଥିପାଇଁ ଏମିତି ଆପଣମାନେ ଗ୍ରେଟ୍ କରିଦେବେ ଧୀରେ ଧୀରେ। ଚାରିପଟକୁ ଗ୍ରେଟ୍ କଲେ ତା'ର ଉପର ଯେଉଁ ୟେଲୋଇସ୍ ପାର୍ଟଟା ଟିକେ ଟିକେ ବାହାରିବ। ସେଇ ଗୋଟା ଆମର କେକ୍ରେ ବହୁତ ବଢ଼ିଆ ଫ୍ଲେଭର୍ ଆଣିବ, ବହୁତ ବଢ଼ିଆ ବାସ୍ନା ହେବ ଆଉ ଫ୍ରେଶନେସ୍ ତ ବହୁତ ବଢ଼ିଆ ଆସିବ। ସେଥିପାଇଁ ଆପଣମାନେ ନିଶ୍ଚୟ ପକାଇବେ, ତା'ର ରେଜଲ୍ଟ ବହୁତ ବଢ଼ିଆ ଦେବ। ଦେଖନ୍ତୁ, ଅଳ୍ପ ଟିକେ ହଉ ପଛେ ନିଶ୍ଚୟ ପକାଇବାକୁ ଚେଷ୍ଟା କରିବେ। ଆଉ ଯଦି ଅରେଞ୍ଜ ନଥିବ, ଆପଣମାନେ ଲେମନ୍ ଜେଷ୍ଟ ମଧ୍ୟ ନେଇପାରନ୍ତି। ଏବେ ଏସବୁକୁ ଭଲ ଭାବରେ ଗୋଳେଇ ଦେଲେ ଆମର ୱେଟ୍ ମିକ୍ସଚର ରେଡ଼ି ହେଇଗଲା। ଆମେ କେକ୍ କଲେ ସାଧାରଣତଃ ଦୁଇଟା ମିକ୍ସଚର ତିଆରି କରୁ। ପ୍ରଥମେ ଆମର ୱେଟ୍ ମିକ୍ସଚର ଗୋଟେ, ଆଉ ଗୋଟେ ଡ୍ରାଏ ମିକ୍ସଚର। ଆମେ ଏବେ ଡ୍ରାଏ ମିକ୍ସଚର ପାଇଁ ନେବା ଅଟା। ଆମେ ଏକୁ ହେଲ୍ଦି ୱେରେ ଯେହେତୁ ପ୍ରସ୍ତୁତ କରୁଛେ, ମଇଦା ନେବାନି, ଆମେ ଅଟାରେ ପ୍ରସ୍ତୁତ କରିବା। ଆଉ ଦେଖନ୍ତୁ ମାପ କେତେ। ଯେତିକି ଆମେ ନେଇଥିଲେ ଗୁଡ଼, ସେତିକି ଆମେ କ୍ଷୀର ନେଇଥିଲେ ଏଇ କେକ୍ ପାଇଁ, ଆଉ ତାର ଦେଢ଼ ଗୁଣ ନେବା। ଯେହେତୁ ଆମେ ଗୋଟେ ଛୋଟ ଗ୍ଲାସରେ ଗ୍ଲାସେ ଗୁଡ଼ ନେଇଥିଲେ, ଆମେ ଦେଢ଼ ଗ୍ଲାସ ଅଟା ଏଠି ନେଲେ। ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା, ତାକୁ ଭଲ ଭାବରେ ଚଲେଇ ଦେବା। କେକ୍ କଲାବେଳେ ମନେ ରଖନ୍ତୁ, ଭଲ ଭାବରେ ଚଲେଇକି ଆମେ ଡ୍ରାଏ ମିକ୍ସଚରକୁ ନେବା, ଯାହାଫଳରେ କି ଆମର ଡ୍ରାଏ ମିକ୍ସଚର ଭଲ ଭାବରେ ମିଶିଯିବ ଆଉ ଆମେ ଯେତେବେଳେ ଗୋଳେଇବା ଲମ୍ସ ହେବନି ବ୍ୟାଟର। ଏବେ ଦେଖନ୍ତୁ, ଆମେ ଯେତେବେଳେ କେକ୍ ପ୍ରସ୍ତୁତ କରିବା, ଦୁଇଟା ମିକ୍ସଚର ଆମେ ପ୍ରସ୍ତୁତ କରିବା, ଗୋଟେ ୱେଟ୍ ମିକ୍ସଚର ଆଉ ଗୋଟେ ଡ୍ରାଏ ମିକ୍ସଚର। ଆମର ୱେଟ୍ ମିକ୍ସଚର ତ ରେଡ଼ି ହେଇକି ଥିଲା ଆଗରୁ, ଆମେ ଯେଉଁ ପ୍ରସ୍ତୁତ କରିକି ରଖିଥିଲେ। ଏବେ ଆମେ ଡ୍ରାଏ ମିକ୍ସଚର ମଧ୍ୟ ରେଡ଼ି କରିକି ରଖିଦେଇଛେ। ଏବେ ୱେଟ୍ ମିକ୍ସଚର ସହିତ ଡ୍ରାଏ ମିକ୍ସଚରକୁ ଭଲ ଭାବରେ ମିଶାଇଦେବା, ଭଲ ଭାବରେ ଫେଣ୍ଟିଦେବା। ଆଉ ବେଶୀ ତାକୁ ପାଣିଆ କରିବାନି କି ବେଶୀ ମୋଟା କରିବାନି, ମିଡ଼ିୟମ୍ ଥିକନେସ୍ର ଆମେ ବ୍ୟାଟର ପ୍ରସ୍ତୁତ କରିବା। ଦେଖନ୍ତୁ, ଭଲ ଭାବରେ ଫେଣ୍ଟିବା। ଯେହେତୁ ଆମେ ଏଥିରେ କିଛି ଫୁଲିବା ପାଇଁ ବେକିଂ ସୋଡ଼ା, ବେକିଂ ପାଉଡ଼ର କିମ୍ବା ଇନୋ କିଛି ଦେଇନେ, ପ୍ରଥମେ ତାକୁ ଭଲ ଭାବରେ ଫେଣ୍ଟିକି ମିଶାଇଦେବା। ତାପରେ ତାକୁ ଘୋଡ଼େଇକି 5 ମିନିଟ୍ ପାଇଁ ରଖିଦେବା ଫୁଲିବା ପାଇଁ। ଆଉ ଏବେ ଆମେ ତାପରର ପ୍ରସ୍ତୁତି ଆରମ୍ଭ କରିବା। ଏବେ ଆମେ ଯେହେତୁ ଆମେ ଗିନାରେ ପ୍ରସ୍ତୁତ କରିବା ଚକୋ ଲାଭା କେକ୍, ଆମେ ଏଠି ନେଇଯାଇଛୁ ଗିନା। ଏମିତି ଆପଣମାନେ ଗିନାରେ ଟିକେ ତେଲ ଲଗାଇଦେବେ। ଆଉ ଏପଟେ ପ୍ରେସର କୁକରରେ ଲୋ ଫ୍ଲେମ୍ରେ ଆମେ ଅଳ୍ପ ଟିକେ ପାଣି ବସେଇଦେବା, କାହିଁକି ନା ଆମେ ଚକୋ ଲାଭା କେକ୍କୁ ଷ୍ଟିମ୍ କରିକି କରିବା, ଯାହାର କି ରେଜଲ୍ଟ ବହୁତ ବଢ଼ିଆ ଆସିବ ବେକ୍ ଅପେକ୍ଷା। ଏବେ ଆମେ ପ୍ରେସର କୁକରରେ ଭିତରେ ଦେଇଦେବା ଗୋଟେ ଷ୍ଟାଣ୍ଡ ଆଉ ଗୋଟେ ପ୍ଲେଟ୍, ଏମିତି ଜାଲି ପ୍ଲେଟ୍ ଦେଇଦେଇକି ତାକୁ ଏବେ ରଖିଦେବା ଲୋ ଫ୍ଲେମ୍ରେ। ଆଉ ଚକୋ ଲାଭା କେକ୍ ପାଇଁ ଆମେ ଏମିତି ଗୋଟେ ଡାର୍କ ଚକୋଲେଟ୍ ନେବା। ଇଏ ଆରାମସେ ମିଳିଯାଉଛି ବଜାରରେ, ଆପଣମାନେ ନେଇପାରିବେ। ଆଉ ଯଦି ଆପଣମାନଙ୍କ ପାଖରେ ନଥାଏ, ତେବେ ଡେରି ମିଲ୍କ ଚକୋଲେଟ୍ ମଧ୍ୟ ଆପଣମାନେ ନେଇପାରିବେ। ଆମର ଚକୋ ଲାଭା କେକ୍ ପାଇଁ ବ୍ୟାଟର ତ ଆମର ପ୍ରସ୍ତୁତ ହେଇଯାଇଛି। ଗୋଟେ ପଟେ ଆମେ ବ୍ୟାଟରକୁ ରେଡ଼ି କରିକି ରଖିଛେ। ଆଉ ତା ଭିତରୁ ଯେଉଁ ଲାଭା ବାହାରିବ, ସେ ଲାଭା ପୁରା ତରଳିକି ବା ମେଲ୍ଟ ହେଇକି ଯେଉଁ ଲାଭା ବାହାରିବ, ସେଥିପାଇଁ ଏମିତି ଚକୋଲେଟ୍କୁ ଆମେ ଛୋଟ ଛୋଟ ଖଣ୍ଡ କରିକି ନେବା। ଆପଣମାନେ ଚାହିଁଲେ ଡେରି ମିଲ୍କ ଚକୋଲେଟ୍କୁ ମଧ୍ୟ ଏମିତି ଛୋଟ ଛୋଟ ଖଣ୍ଡ କରିକି ନେଇପାରିବେ। ଏବେ ଆସନ୍ତୁ ଦେଖିବା, ଆମେ ଯେଉଁ ବ୍ୟାଟରକୁ 5 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଥିଲେ, କେତେ ବଢ଼ିଆ ଭାବରେ ପୁରା ହେଇଯାଇଛି ଆମର ବ୍ୟାଟର। ଟିକେ ବହଳା ଅଛି, ଆମେ ଆଉ 2 ବଡ଼ ଚାମଚ କ୍ଷୀର ଏଠି ଦେଇଦେବା ଆଉ ତାକୁ ଭଲ ଭାବରେ ମିଶାଇଦେବା। କଲର୍ ଦେଖନ୍ତୁ କେତେ ଡାର୍କ ଆସିଛି। ଗୁଡ଼କୁ ଆମେ ଯେଉଁ ପୁରା କଳା କରିକି କୁକ୍ କରିଦେଇଥିଲେ ଆଉ 2 ବଡ଼ ଚାମଚ ଆମେ ଦେଇଦେଇଥିଲେ କୋକୋ ପାଉଡ଼ର, କେତେ ସୁନ୍ଦର ରଙ୍ଗ ଆସିଛି। ଯେହେତୁ ଆମେ ଏଠି ବେକିଂ ସୋଡ଼ା, ବେକିଂ ପାଉଡ଼ର କିଛି ବ୍ୟବହାର କରୁନେ, ସେଥିପାଇଁ ଇନୋ ଗୋଟେ ପ୍ୟାକେଟ୍ ଆମେ ଏଥିରେ ଦେଇଦେବା। ଆଉ ତା ଉପରେ ଗୋଟେ ବଡ଼ ଚାମଚ ଦେଇଦେବା ପାଣି, ଯାହାଫଳରେ କି ଭଲ ଭାବରେ ଟିକେ ଯେତେବେଳେ ଫେଣ ଫେଣ ହେଇକି ବାହାରିବ, ସେତେବେଳେ ଆମେ ଧୀରେ ଧୀରେ ମିକ୍ସ କରିବା। ଆଉ ଯେତେବେଳେ ଇନୋ ପକାଇବେ, ବହୁତ ଜୋର ଫେଣ୍ଟିବେନି, ନଚେତ୍ କେକ୍ ଟିକେ ଦବିଯିବ, ବେଶୀ ଭଲରେ ଫୁଲିବନି। ତେଣୁ ହାଲକା ହାତରେ ଧୀରେ ଧୀରେ ଗୋଳେଇବା। ଆଉ ଗୋଳେଇ ସାରିବା ତ ସାଙ୍ଗେ ସାଙ୍ଗେ ଆମେ ଗିନାରେ ଦେଇଦେବା ଆମର ଷ୍ଟିମ୍ ହେବା ପାଇଁ ଚକୋ ଲାଭା କେକ୍। ପ୍ରଥମେ ଆମେ କ'ଣ କରିବା ନା, ଯେହେତୁ ଚକୋ ଲାଭା କେକ୍ କରିବା, ଆମେ ଗିନାର 1/4 ପର୍ଯ୍ୟନ୍ତ ଆମେ ଭର୍ତ୍ତି କରିବା ଆମର ବ୍ୟାଟରକୁ। ଫୁଲ୍ ଅଧା କରିବେନି କି ଫୁଲ୍ କରିବେନି, 1/4, ଅଧାର ଅଧା ଗିନା ଆମେ ବ୍ୟାଟର ଦେବା। ଦେଖନ୍ତୁ, ଆମେ ଏଠି 1/4 ଗିନା ପର୍ଯ୍ୟନ୍ତ ବ୍ୟାଟରକୁ ଦେଇଦେଇଛେ। ତାପରେ ଆମେ ଦେବା, ଆମେ ଯେଉଁ ଡାର୍କ ଚକୋଲେଟ୍ ନେଇଥିଲେ, ସେଇ ଖଣ୍ଡ ଆମେ ଆ ଉପରେ ଦେବା। ଆମେ ଦୁଇଟା ଦୁଇଟା ଚକୋଲେଟ୍ ଦେବା, ଯାହାଫଳରେ କି ପୁରା ତରଳିକି ବା ମେଲ୍ଟ ହେଇକି ଲାଭା ଭଲ ଭାବରେ ତରଳିକି ଆସିବ। ସେଥିପାଇଁ ଟିକେ ଅଧିକ ଆମେ ଚକୋଲେଟ୍ ଦେବା। ପିଲାମାନଙ୍କର ତ ଏଇଟା ବହୁତ ପ୍ରିୟ ଚକୋଲେଟ୍, ଏମିତିରେ ପିଲାମାନଙ୍କୁ ବହୁତ ପ୍ରିୟ। ଆଉ ଏମିତି ଚକୋ ଲାଭା କେକ୍ କରିକି ଆପଣମାନେ ପିଲାମାନଙ୍କୁ ଦିଅନ୍ତୁ, ପିଲାମାନେ ବି ବହୁତ ଖୁସିରେ ଖାଇବେ। ଚକୋଲେଟ୍କୁ ଦେଇସାରିବା ପରେ ପୁଣି ଆମେ ଆଉ ଟିକେ ଟିକେ ବ୍ୟାଟର ଦେଇଦେବା। ଯେମିତି ପୁରା ଗିନା କରିବାନି, 75% ଗିନାର ଯେତିକି ବ୍ୟାଟର ସେତିକି ଆମେ ଭରିବା। ଖ୍ରୀଷ୍ଟମାସ ଆଉ ନୂଆବର୍ଷ ଉପଲକ୍ଷେ ଆପଣମାନେ ଯଦି ଖ୍ରୀଷ୍ଟମାସ ସ୍ପେଶାଲ ପ୍ଲମ୍ କେକ୍କୁ କେମିତି ପୁରାପୁରି ହେଲ୍ଦି ଆଉ ଟେଷ୍ଟି ୱେରେ ପ୍ରସ୍ତୁତ କରିପାରିବେ, ତାର ଲିଙ୍କ୍ ଅଛି ଡେସ୍କ୍ରିପସନ୍ ବକ୍ସରେ, ଆପଣମାନେ ଚେକ୍ କରନ୍ତୁ ଆଉ ପ୍ରସ୍ତୁତ କରନ୍ତୁ। ବଡ଼ଠୁ ସାନ ସମସ୍ତଙ୍କୁ ଖୁଆନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏବେ ଆମେ କ'ଣ କରିବା ନା, ଆମେ ଯେଉଁ ପ୍ରେସର କୁକର୍ ଭିତରେ ଗିନାକୁ ରଖିଦେବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଛାଡ଼ିଦେବା 2ଟା ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ। ମିନିମମ୍ 7ରୁ 8 ମିନିଟ୍ ଭିତରେ ପ୍ରସ୍ତୁତ ହେଇଯିବ ଆମର ଏଇ ଚକୋ ଲାଭା କେକ୍। ଏବେ ଦେଖନ୍ତୁ, ଅଟୋମେଟିକ୍ ଏୟାର ଗଲା ପରେ ଆମେ ବାହାର କରିବା। ଏବେ ଦେଖନ୍ତୁ, ଆମର ଚକୋ ଲାଭା କେକ୍ କେତେ ବଢ଼ିଆ ପୁରା ଫୁଲିକି ଉପରକୁ ଆସିଯାଇଛି। ପୁରା ଫ୍ଲଫି ସ୍ପଞ୍ଜି ହେଇଛି ଆମର ଚକୋ ଲାଭା କେକ୍। ଚକୋ ଲାଭା କେକ୍କୁ ପୁରା ଥଣ୍ଡା କରିକି ଡିମୋଲ୍ଡ କରିବେନି, ନଚେତ ଆମେ ଯେଉଁ ଚକୋଲେଟ୍ ତା ଭିତରେ ଦେଇଛେ ସେ ମେଲ୍ଟ ହେଇକି ଭଲ ଭାବରେ ବାହାରିବନି, ଥଣ୍ଡା ହେଇଯିବ। ତେଣୁ ଆପଣମାନେ ଗରମ ଥିବା ଅବସ୍ଥାରେ ଟିକେ ଟ୍ୟାପ୍ କରିଦେବେ ଗିନାକୁ, ଆରାମସେ ଇଏ ବାହାରିଯିବ, ଯେହେତୁ ଆମେ ଗିନାରେ ତେଲ ଦେଇଥିଲେ। ଆଉ ରେଜଲ୍ଟ ଦେଖନ୍ତୁ, ଏମିତି ଗରମ ଗରମ ଥିବା ଅବସ୍ଥାରେ ଆପଣମାନେ କାଟିବେ, ତା ଭିତରୁ ସେ ଯେଉଁ ଚକୋଲେଟ୍ ଆମେ ଦେଇଥିଲେ ସେ କେମିତି ଲାଭା ଭଳିଆ ବାହାରୁଛି ଦେଖନ୍ତୁ, ଯେମିତି ପୁରା ମେଲ୍ଟ ହେଇକି ତରଳିକି ବାହାରୁଛି ଚକୋ ଲାଭା କେକ୍। ଏମିତି ଆପଣମାନେ ଚକୋ ଲାଭା କେକ୍ ପ୍ରସ୍ତୁତ କରନ୍ତୁ। ପିଲାମାନଙ୍କର ତ ଇଏ ଅତି ପ୍ରିୟ ଚକୋ ଲାଭା କେକ୍। ଏମିତି ଗିନାରେ ଅତି ସହଜରେ ଘରେ ଥିବା ଜିନିଷରେ ପ୍ରସ୍ତୁତ କରନ୍ତୁ ଚକୋ ଲାଭା କେକ୍। ଆଉ ଦେଖନ୍ତୁ କେତେ ସ୍ପଞ୍ଜି ଆଉ ସଫ୍ଟ ହେଇଛି। ଏମିତି ଆପଣମାନେ ଖ୍ରୀଷ୍ଟମାସ ଆଉ ନୂଆ ବର୍ଷ ଉପଲକ୍ଷେ ପ୍ରସ୍ତୁତ କରନ୍ତୁ ଚକୋ ଲାଭା କେକ୍। ପିଲାଙ୍କଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଅତି ପ୍ରିୟ। ଯେହେତୁ ଆମେ ଚକୋ ଲାଭା କେକ୍କୁ ପୁରା ହେଲ୍ଦି ୱେରେ ପ୍ରସ୍ତୁତ କରିଛେ, ଆପଣମାନେ ଯେତେ ପାରିବେ ସେତେ ଖାଇବେ, କିଛି ବି ଅସୁବିଧା ନାହିଁ। ତେଣୁ ଖ୍ରୀଷ୍ଟମାସ ନୂଆବର୍ଷ ଉପଲକ୍ଷେ ଆପଣମାନେ ଏମିତି କେକ୍ କରନ୍ତୁ, ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ଲାଇକ୍ ସହିତ ସେୟାର କରିଦେବେ। ଆଉ ଯଦି ନୂଆ ଦେଖୁଥାନ୍ତି, ତେବେ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।